ଯୁବପିଢ଼ିଙ୍କ ଭିତରେ ଆଧ୍ୟାତ୍ମିକ ଏବଂ ନୈତିକ ଶିକ୍ଷାର ଘୋର ଅଭାବ ସାମ୍ପ୍ରତିକ ସମୟରେ ଦେଖାଦେଇଛି। ନିଶା ସେବନ ଏବଂ ବିଭିନ୍ନ କଥାକୁ ନେଇ ଦୁଶ୍ଚିନ୍ତା ରହିବା ଫଳରେ ମାନସିକ ରୋଗ ବହୁ ମହିଳା ଓ ଯୁବପିଢ଼ିଙ୍କଠାରେ ଦେଖାଦେଉଛି। ସେଥିରୁ ରକ୍ଷା ପାଇବା ପାଇଁ ତଥା ସମାଜରେ ଏକ ସୁସ୍ଥ ବାତାବରଣ ସୃଷ୍ଟି ପାଇଁ ଆଧ୍ୟାତ୍ମିକ ଅନୁଷ୍ଠାନ ଡମପଡ଼ାର ଓମ୍ ଶାନ୍ତି ପରିବାର ତରଫରୁ ଆଜି ଡମପଡ଼ା ବ୍ଲକ ଅନ୍ତର୍ଗତ ଦୁଲଣାପୁର ଉଚ୍ଚ ଏବଂ ସରକାରୀ ପ୍ରାଥମିକ ବିଦ୍ୟାଳୟ, ଓରପୁର ପ୍ରାଥମିକ ବିଦ୍ୟାଳୟ ଏବଂ ତାଳବସ୍ତ ସରକାରୀ ପିଏମ୍ଶ୍ରୀ ଉଚ୍ଚ ବିଦ୍ୟାଳୟ ପରିସରରେ ପୃଥକ ପୃଥକ ଭାବେ ନିଶା ନିବାରଣ ସଚେତନ କର୍ମଶାଳା ଆୟୋଜିତ ହୋଇଥିଲା। ଡମପଡ଼ା ବ୍ରହ୍ମାକୁମାର ବିରଞ୍ଚି ଭାଇ ଓ ସ୍ୱପ୍ନା ଭଉଣୀଙ୍କ ସଂଯୋଜନାରେ ଆୟୋଜିତ ସଚେତନତା ଶିବିରରେ ବହୁ ସମାଜସେବୀ ଭାଇ ଭଉଣୀ, ଅଭିଭାବକ ଓ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ପ୍ରଧାନ ଶିକ୍ଷକ କୃଷ୍ଣଚନ୍ଦ୍ର ବେଉରା, ବନମାଳୀ ରାଉତ, ଲିଜା ରାଉତ, ସଞ୍ଜୀବ ନାୟକ, ଶିକ୍ଷୟିତ୍ରୀ ପ୍ରେମୀଲତା ଲେଙ୍କା ପ୍ରମୁଖ ଅତିଥି ବିଚାରକ ଭାବେ ଯୋଗଦେଇ ନିଶା ନିବାରଣ ଉପରେ ବକ୍ତବ୍ୟ ରଖିଥିଲେ। ସମସ୍ତ ବିଦ୍ୟାଳୟର ପିଲାମାନେ ନିଶାଠାରୁ ଦୂରେଇ ରହିବା ପାଇଁ ଏକ ସାମୂହିକ ଶପଥ ପାଠ କରିଥିଲେ। Bureau report, Rainbow Media.
Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.